ଆରେ ଖୋଲ।
ଏଇ ଅମର ଗାଡି ଆସିଲାଣି, ଯା ପଡିଯା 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 ପଡିଯା, ପଡ ପଡ ପଡ। ରୁହ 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 ବାବୁ, ବାବୁ ବାବୁ, ଟିକେ ରୁହନ୍ତୁ ବାବୁ। ତା ପେଟଟା କଣେଇ ଯାଉଛି, ତାକୁ ଟିକେ ମେଡିକାଲ ନେଇଯିବେ ଆପଣଙ୍କ ଗାଡିରେ। ବାବୁ ଆସନ୍ତୁ ବାବୁ, ଏଇ ଦେଖନ୍ତୁ ବାବୁ।
ଠିକ ଅଛି, ତାକୁ ଗାଡି ଭିତରକୁ ନେଇ ଆସ। ଆରେ କଣ ହେଇଛି?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ବାବୁ ଏଇନେ ଫେରୁଥିବେ। ଦୂର ବାଟ ତ, ଫେରୁ ଫେରୁ ଟିକେ ଡେରି ହେଉଥିବ, ନହେଲେ ସେ କ'ଣ କେବେ ଡେରି କରନ୍ତି?
ଆରେ ଏ ତମର କଣ ହେଲା?
ସେ କିଛି ନୁହେଁ।
ଆରେ କହୁନ କାହିଁକି? ଦେଖିଲ ମା କେମିତି ବ୍ୟସ୍ତ ହଉଛନ୍ତି।
ମା ମୋର କିଛି ହେଇନି, ତୁ ଜମା ବ୍ୟସ୍ତ ହନି। ଫ୍ୟାକ୍ଟ୍ରି ଗଲାବେଳେ ମୋ ପାଖରେ କିଛି ଟଙ୍କା ଥିଲା ତ, ବୋଧହୁଏ କିଛି ଲୋକ ତାକୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କରି ସାଙ୍ଗେ ଟିକେ ଗଣ୍ଡଗୋଳ ହେଇଗଲା। ବ୍ୟାଣ୍ଡେଜ ବାନ୍ଧିଛି, ଡାକ୍ତର କହିଛନ୍ତି ଦିନେ ଦି ଦିନ ଭିତରେ ଠିକ ହେଇଯିବ। ହେଲା?
ହଉ, ତମେ ଖାଇବ ଚାଲିଲ।
ନା, ମତେ ଭୋକ ନାହିଁ।
ତମ ପାଇଁ ଖାଇବା ଆଣିଛି, ଖାଇଦିଅ।
ମୁଁ ମନା କଲି ପରା ଖାଇବିନି।
ତମକୁ ମୋର ଆଣ।
କହୁଛି ପରା ମତେ ଭୋକ ନାହିଁ।
ତମେ ତାହେଲେ ମୋ କଥା ରଖିବନି? ଠିକ ଅଛି, ନ ଖାଅ, ଆଜି ମୁଁ ବି ଖାଇବିନି।
ହଉ ହେଲା ବାବା, ଦିଅ।
ତମେ ତାହେଲେ ଖାଉଥାଅ, ମୁଁ ମାଙ୍କୁ ଖାଇବା ଦେଇ ଆସେ।
ହଉ।
ମା, ମୁଁ ଆପଣଙ୍କ ପାଇଁ ଖାଇବା ଆଣୁ ଆଣୁ ଆପଣ ଚାଲି ଆସିଲେ। ଆସନ୍ତୁ, ମୁଁ ଖୁଆଇଦେବି। ଆପଣ ଯୋଉଥିପାଇଁ ମନା କରୁଛନ୍ତି ମୁଁ ବୁଝିପାରୁଛି, ହେଲେ ସିଏ ତ ଖାଇସାରିଲେଣି। ଆପଣ ମୋତେ ବିଶ୍ୱାସ କରନ୍ତୁ, ସିଏ ଖାଇସାରିଲେଣି। ଆପଣ ବି ଏଥର ଖାଇବି ଆସନ୍ତୁ।